କ'ଣ ନାଁ ଟିକେ କୁହନ୍ତୁ।
ମୋ ନାଁ ଜଗନ୍ନାଥ ରଥ, ମୁଁ ବ୍ରହ୍ମପୁର ଆସିଛି।
ଯାହା ହଉ, ଆରମ୍ଭ କରିଥିଲୁ ଜଗନ୍ନାଥଙ୍କ ନାମରେ, ଶେଷ କରିବେ ଆପଣ ଜଗନ୍ନାଥ ଆସିକି। କ'ଣ ଅନୁଭୂତି ଟିକେ କୁହନ୍ତୁ ତାର।
ଅନୁଭୂତି, ବିଗତ ବର୍ଷ ଫେବୃଆରୀ ମାସରେ ଆସିଥିଲି। ମୁଁ ଜଣେ ଆକ୍ଚୁଆଲି ହନୁମାନ ମହାବୀରଙ୍କର ମୁଁ ସେବକ ଜଣେ। ମୁଁ ଆସିଲା ବେଳେ ମୋ ପ୍ରଭୁଙ୍କୁ, ହନୁମାନଜୀ ମହାରାଜଙ୍କୁ କହିଲି, ମୁଁ ପ୍ରଭୁଙ୍କୁ ଯାଉଛି, ମୋର ପ୍ରଭୁ ତମେ, ତମର ପ୍ରଭୁଙ୍କ ପାଖକୁ ଯାଉଛି, କ'ଣ ଆଣିବି? ସେଇଠି ମୋତେ ଉତ୍ତର ମିଳିଥିଲା ଯେ ଜଗନ୍ନାଥଙ୍କର, ମୋ ପ୍ରଭୁଙ୍କର ଯେଉଁଟା ଛଡ଼ା ଜିନିଷ ମୋତେ ଭାରି ପ୍ରିୟ, ସେ ଜିନିଷଟାକୁ ଧରିକି ଆସ। ମୁଁ ଆସିକିରି ପହଞ୍ଚିଲି, ଦର୍ଶନ କଲି, ବହୁତ ଆନନ୍ଦରେ ଦର୍ଶନ କଲି। ମିସେସ୍କୁ ମୁଁ ଧରିକି ଆସିଥିଲି, ପୁଅ ଝିଅକୁ ଧରିକି ଆସିଥିଲି। ଆମେ ଦର୍ଶନ କରିକିରି ଯେତେବେଳେ ଦକ୍ଷିଣ ଦ୍ୱାର ମୁକ୍ତିମଣ୍ଡପ ପଟେ ବାହାରିଲୁ, ସେତେବେଳେ ଟିକେ ଥକିଗଲୁ। ପେଲା ଠେଲା ଭିତରେ ଏମିତି ବସିଛୁ। ଜଷ୍ଟ ସିଂହ ପାଖରେ ଆମେ ଯେଉଁଠି ବସିଛୁ, ସେଠି ସିଂହଟିଏ ଥିଲା। ମୁଁ ପଛକୁ ଅନେଇଲା ପରେ ତୁଳସୀ ମାଳି, ଛଡ଼ା ତୁଳସୀ ମାଳ ବୋଧେ ସେଇ ଜଗନ୍ନାଥ ରଖିଛନ୍ତି ନେବା ପାଇଁ। ମୁଁ ମୋର ମିସେସ୍କୁ କହିଲି, ପ୍ରତିମା ଦେଖ, ତୁଳସୀ ମାଳିଟିଏ ଜଗନ୍ନାଥ ରଖିଛନ୍ତି ମହାବୀରଙ୍କୁ ଦେବା ପାଇଁ। ବହୁତ ଆନନ୍ଦରେ, ବହୁତ ଜାଗ୍ରତରେ ନେଇକିରି ସେ ଜିନିଷକୁ, ତୁଳସୀ ମାଳକୁ ନେଇକିରି ପହଞ୍ଚିଲି, ମହାବୀରଙ୍କୁ ଅର୍ପଣ କଲି। ଆଜି ମଧ୍ୟ ସେମିତି ମୁଁ ଯେତେବେଳେ ଆସିଲି, ମହାବୀରଙ୍କୁ ପ୍ରଣାମ କଲି ଯେ ମୁଁ ମୋର ପ୍ରଭୁ ତମେ, ତମର ପ୍ରଭୁଙ୍କ ପାଖକୁ ଯାଉଛି, କ'ଣ ଆଣିବି? ସେଇଠି ମୋତେ ଉତ୍ତର ମିଳିଥିଲା ଯେ ମହାଲକ୍ଷ୍ମୀଙ୍କର ଗୋଟେ ପଦ୍ମ ଫୁଲ ଧରିକିରି ଆସ। ପଦ୍ମ ଫୁଲ ମାଳଟିଏ କିଣିଲି। ମୁଁ ତ ଖାଲିରେ ଲକ୍ଷ୍ମୀଙ୍କର ଖାଲିରେ ଆଣିବା ନାହିଁ, ତେଣୁ ପଦ୍ମମାଳଟିଏ ନେଲି, ମୁଁ ଦେଲି। ଦେଲା ପରେ ମୁଁ ସେବାୟତଙ୍କୁ ମାଗିଲି, ଗୋଟେ ପଦ୍ମ ଫୁଲ ଦିଅନ୍ତୁ। ସେମିତି ଆଜ୍ଞା ଦିଆଯିବ ନାହିଁ, ଆପଣ ଲକ୍ଷ୍ମୀଙ୍କ ପାଖରୁ ପାଇବେନି ସେମିତି। ମୁଁ ପ୍ରକୃତ ସତ କଥାଟା କହିଲି ଯେ ମହାବୀରଙ୍କର ସେବାୟତ ମୁଁ ହନୁମାନଜୀ ମହାରାଜଙ୍କୁ ଅର୍ପଣ କରିବାକୁ ନେଉଛି। ସିଏ ଅବିକଳରେ ମୋର କଥା ଶୁଣିକି ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଆଉ ଜଣେ ନନାଙ୍କୁ ଯେ ମାଳ ଟିକେ, ଛଡ଼ା ମାଳ ଟିକେ ଧରିକି ପଳେଇ ଆସ। ସେ ମାଳ ଟିକେ ମୋତେ ଦେଲି, ସେଇଟା ମୁଁ ବର୍ତ୍ତମାନ ଧରିକି ଯିବି, ପହଞ୍ଚିବି, ମହାବୀରଙ୍କୁ ଅର୍ପଣ କଲି। ଗଲାବେଳେ ମୋତେ ଗୋଟିଏ କଥା କହିଲେ, ଆପଣ ଘରକୁ ନେବେନି, ଆପଣ କଥା ଶୁଣିକିରି ମୁଁ ମହାବୀର ବୋଲି କହିବାରୁ ଆପଣଙ୍କୁ ଦେଉଛି। ସେ ଜିନିଷଟା ପ୍ରକୃତରେ ଧର୍ମର ଜିନିଷଟା ଧର୍ମ କାର୍ଯ୍ୟରେ ଲାଗିବ।
ହନୁମାନଙ୍କୁ ନେଇ ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ତାଙ୍କରି ପାଇଁ ବି ଅନୁଭବ ପ୍ରଭୁଙ୍କ ପାଖରେ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖୁଛି, ବହୁତ ଦେଖୁଛି, ମୁଁ ମୋବାଇଲରେ ଦେଖୁଛି। ଆପଣମାନେ ତ ବଜରଙ୍ଗ ଭାଇନା, ଆପଣ ତ ଜଣେ ଜଗନ୍ନାଥ ହେଲେ ଜଣେ ବଳଭଦ୍ର।
ନିଶ୍ଚିତ ଭାବରେ ଛାର ଆମେ ସୀମିତ, ସେମିତି ବି ଦେବତାଙ୍କ ସେମିତି ସେ ଭାବ ପ୍ରଭୁଙ୍କ ପାଖରେ ରହୁ, ହେଲା, ସେ ଭାବ ପ୍ରଭୁଙ୍କ ପାଖରେ ରହୁ। ସେମିତି ଆମେ ସଦାବେଳେ ସେ ଅଧମ ଅକିଞ୍ଚନ ସେ ବି ଉଚ୍ଚାରଣ କରିବା କଥା ନୁହେଁ। ଆପଣ ଭାବନା ଭିତରେ ଭାବରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।